ହ୍ୟାଲୋ, ହେ ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବଣ୍ଟି SS motivate କ୍ଲାସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଲେବର କାର୍ଡ଼ ବିଷୟ, ଯେଉଁମାନଙ୍କର ଏପର୍ଯ୍ୟନ୍ତ ଲେବର କାର୍ଡ଼ ଆସିନାହିଁ, ନିଶ୍ଚିତ ଭାବେ ଆସିଯିବ। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଦେଖୁଥିବେ ଲେବର କାର୍ଡ଼ ବିଷୟରେ, ଲେବର କାର୍ଡ଼ ଯାହା ପାଖରେ ଅଛି ତାହାକୁ 3500 ଟଙ୍କା ମିଳିବାକୁ ଯାଉଛି ଏବଂ କିପରି ମିଳିବ ଆପଣ ଶେଷ ଯାଏଁ ଦେଖନ୍ତୁ। ଲେବର ଅଫିସ୍ କ'ଣ କହୁଛନ୍ତି, ଯେଉଁମାନେ ଲେବର କାର୍ଡ଼ ରଖିଛନ୍ତି ତାହାକୁ ମିଳିବ 3500 ଟଙ୍କା। କେମିତି ପାଇବେ? ଡେଟ୍ଟା ଆସିଯିବ, ଅନଲାଇନ୍ ଆପ୍ଲାଏ ହେବ ଏବଂ ଲେବର କାର୍ଡ଼ ଅଫିସ୍ ବାଲେ ଏଇଟା ଘୋଷଣା କରିଛନ୍ତି। ତ ଆପଣମାନେ ନିଶ୍ଚିତ ଭାବେ ରହିଥାନ୍ତୁ ଯେ ଆସିଯିବ ବହୁତ ଜଲ୍ଦି ଲିଙ୍କଟା। ତ ଲିଙ୍କ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ତ ଲେବର କାର୍ଡ଼ ବାଲେ ଏଇ ଡିସିଜନ୍ ସମସ୍ତଙ୍କୁ ଲେବର କାର୍ଡ଼ ଯେଉଁମାନଙ୍କର ଅଛି ସେମାନଙ୍କୁ 3500 ଟଙ୍କା ମିଳିବ ଏବଂ ଅନଲାଇନ୍ ଆପ୍ଲାଏ ମଧ୍ୟ ଖୁବ୍ ଶୀଘ୍ର ହେଇଯିବ। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଏ ଉପରେ ତ ନ୍ୟୁ ଉପରେ କ'ଣ କରିବେ? କ୍ଲିକ୍ କରିବେ। ତ କ୍ଲିକ୍ କରିସାରିବା ପରେ ଏକ ଇଣ୍ଟରଫେସ୍ ଆସିବ। ଆପଣମାନେ କ'ଣ କରିବେ? ଏଇ ଡାଉନଲୋଡ଼ PDF ଉପରେ କ'ଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିବା ପରେ Government of Odisha Labour ESI Department ତରଫରୁ ଆସିଛି ନୋଟିସ୍ଟିଏ। ତ ଏଇ ଦେଖୁଥିବେ, ଖୁବ୍ ଶୀଘ୍ର ଲେବର କାର୍ଡ଼ ବାଲିକୁ ମିଳିବାକୁ ଯାଉଛି 3500 ଟଙ୍କା। ତ ଦେଖୁଥିବେ, ଆମର ଲେବର ଗଭର୍ଣ୍ଣମେଣ୍ଟ ଅଫିସରୁ ଆସିଯାଇଛି ନୋଟିସଟା। ତ ଏଇମାନେ ହିଁ ପାଇବେ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଥିବ